ଆଉ 5 ଦିନ ପରେ ଅର୍ଥାତ୍ ଜୁଲାଇ 1ରେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱକର୍ମା ମହାରଣାମାନେ ପ୍ରଭା କାମ ସାରି ରୂପକାରଙ୍କୁ ଦେବା ପରେ ସେଥିରେ ରୂପକାର ସେବକମାନେ କୀର୍ତ୍ତିମୁଖ ଓ ଉଭୟ ପାର୍ଶ୍ୱରେ ମଗରମୁଣ୍ଡ ଚିତ୍ର କରୁଛନ୍ତି। ବିଶ୍ୱକର୍ମା ମହାରଣା ରଥ ଉପରେ ଠାକୁରଙ୍କ ସିଂହାସନ ଉପରେ କନକମୁଣ୍ଡି କାମ ଚଳାଇଛନ୍ତି। ରଥରେ ଅବସ୍ଥାନ ସମୟରେ ଶ୍ରୀବିଗ୍ରହଙ୍କର ଶ୍ରୀଅଙ୍ଗ ଯେଭଳି ଓଦା ହେବ ନାହିଁ, ସେଥିପାଇଁ କନକମୁଣ୍ଡରେ ପିତ୍ତଳ ଚାଦର ବୁଲାଇବା କାର୍ଯ୍ୟ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆଜି ଭୋଇ ସେବକମାନେ ରଥ ଚାଳି ଭାଙ୍ଗିବା ସହ ତେଣ୍ଟିଆ ସାହାଯ୍ୟରେ ତିନି ରଥର 12ଟି ଦୁଆର ଘଡ଼ା ସପ୍ତମ ହରିବୋଲ ପକାଇ ଉଠାଇଛନ୍ତି।
ପ୍ରାୟତଃ ରଥର ଶେଷ ବର୍ଷ, ଯେଉଁଟାକି ଶେଷ ପର୍ଯ୍ୟାୟ କାମ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏଇନା ୟା ପରେ ଆମେ ତେଣ୍ଟିଆ ବାନ୍ଧୁଛୁ। ତେଣ୍ଟିଆ ବାନ୍ଧି ସାରିବା ପରେ ଚାରୋଟି ବା 12ଟି ଦୁଆର ବେଢ଼ା ଆମେ ଉପରକୁ ଉଠେଇବୁ ଏବଂ ସେଥିପାଇଁକା ବି ଆମର ନାଟଗଡ଼ ବି ପ୍ରସ୍ତୁତ ହେଇକି ଅଛି। ଦୁଆର ପାଣିଆ, ଝଜବତା ଏମାନେ ବି ରୂପ ଯେଉଁଟାକି ମହାରଣା ସେବକମାନେ ପ୍ରସ୍ତୁତି କରିସାରିଛନ୍ତି।
ଅର୍ଥ ଆଜ୍ଞା, ରଥ କାମ ଶେଷ ପର୍ଯ୍ୟାୟରେ ଆମର ଦୁଆର ବେଢ଼ା ଉଠିବ। ସେ ଆଜି ତେଣ୍ଟିଆ ମାନେ ଛାମୁଣ୍ଡିଆ ଖୋଲାଯାଉଛି। ଏଇ ବାଉଁଶ ତେଣ୍ଟିଆ କରାଯିବ। ତେଣ୍ଟିଆ କରାହେଲେ ସେ ଆମର ଦୁଆର ବେଢ଼ା ଉଠିବ।
ଆଜି ଚାରିଟା ଦୁଆର କାମ ଆଜି ଶେଷ ହେଇଯିବ। ଆଉ ବାକି କାଲିଠୁ ଆରମ୍ଭ ହେବ ଆମର କଣ ଯେଉଁ ଗାଈ ପୋଲ ଫାଇ ପୋଲ ଏସବୁ ବନ୍ଦ ହେଇକିରି ଆଉ 2-3 ଦିନ କାମ ବାକି ଅଛି। ତାଙ୍କ ତ ବାଡ଼ିଆକୁ କଣରେ ପଟା ବାକି ଅଛି, ବାଡ଼ିଆ ହେବ। ଆଉ ହଂସ ପଟା, କନ୍ୟା ପଟା ଏଗୁଡ଼ା ସବୁ ସଂଯୋଗ କରାଯିବ। ପ୍ରଭା ଲାଗିବ।